ଦର୍ଶକ ବନ୍ଧୁ, ସବୁଠି ବନ୍ୟା ବିଭୀଷିକା। ଅଧା ଓଡ଼ିଶା ବର୍ତ୍ତମାନ ପାଣି ଘେରରେ ରହିଛି। ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି ଏବଂ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ସେ ନଦୀର ଜଳ ଜନବସତି ମୁହାଁ ହୋଇଛି ଏବଂ ଯାହାଫଳରେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକେ ଯାଆସ କରିବା ପାଇଁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି ଉତ୍ତର ଓଡ଼ିଶା କଥା କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର ତିନି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେପଟେ କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। ବନ୍ୟା ପୂର୍ବରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସରକାର ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ରାଜନଗର ବ୍ଲକ ପାଇଁ 9ଟି ଫାଇବାର ବୋଟ୍ ଯୋଗାଇ ଦେଇଛନ୍ତି। ମାତ୍ର ଏହା ଆସିବା ପରେ ଚାଲିବା ତ ଦୂରର କଥା, ପାଣି ଭିତରେ ଟ୍ରାଏଲ୍ ମଧ୍ୟ କରାଯାଇନି। ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ପଡ଼ି ରହି ଏହି ବୋଟ୍ ଖତ ଖାଉଛି। ଏହି ବୋଟ୍ ଚଳାଇବା ପାଇଁ 16 ଜଣ କର୍ମଚାରୀ ମଧ୍ୟ ନିଯୁକ୍ତି ପାଇଛନ୍ତି। ମାତ୍ର ଘରେ ବସି ଦରମା ନେଉଥିବା ଏ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବନ୍ୟା ସମୟରେ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଲୋକଙ୍କୁ ସହାୟତା ଯୋଗାଇବାରେ ପ୍ରଶାସନ କେତେ ସକ୍ଷମ, ତାହା ଏହି ବୋଟ୍ଗୁଡ଼ିକୁ ଦେଖିଲେ ବେଶ୍ ଅନୁମାନ କରିହେଉଛି। ଇଏ ଖତ ଖାଉଛି ସରକାରୀ ବୋଟ୍। 9ଟି ସରକାରୀ ବୋଟ୍ ଖତ ଖାଉଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏହି ବୋଟ୍ ପାଇଁ 16 ଜଣ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ମାତ୍ର ସେମାନେ ଘରେ ବସି ଦରମା ନେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
ଆଜ୍ଞା, ଦୁଃଖର ବିଷୟ, ଆମେ ଦେଖି ଆସୁଛୁ ଦୀର୍ଘ ଦିନ ଧରି ବ୍ଲକ କ୍ୟାମ୍ପସରେ ଦୁଇଟା ଡଙ୍ଗା ପଡ଼ି ରହିଛି ଏବଂ ଥାନା ପାଖରେ ମଧ୍ୟ ଦୁଇଟା ଡଙ୍ଗା ପଡ଼ି ରହିଛି। ବାଟଘାଟରେ ଯେଉଁଠି ନାହିଁ ସେଠି ପଡ଼ି ରହିଛି ଡଙ୍ଗା। ଏତେ ସରକାରଙ୍କର ଏତେ ଗୁଡ଼ିଏ ପଇସା କ'ଣ ପାଇଁ ନଷ୍ଟ ହେଉଛି? ସରକାର ଏଥିପାଇଁ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? ଦୁଃଖ ପରିତାପର ବିଷୟ ଯେ ଡଙ୍ଗା ଥାଇ ଏବଂ ଷ୍ଟାଫ୍ ମାନେ ଥାଇ ଏ ଆମ ଅଞ୍ଚଳକୁ ଆମେ ବୋଟ୍ ଯୋଗାଇ ପାରୁନୁ। ବନ୍ୟା ଅଞ୍ଚଳରେ ଆମେ ଏ ବୋଟ୍ଟାକୁ ଭାବୁଛୁ ଯେ ଆମେ ବନ୍ୟାରେ ଏ ବୋଟ୍କୁ ଆମେ ପରିଚାଳନା କରିବୁ, ତାହା ମଧ୍ୟ ସମ୍ଭବ ହେଉନାହିଁ।
ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇନକ୍ୱାରି କରାଯାଏ କି କୋଉ ବୋଟ୍ ଠିକ୍ ଅଛି, କୋଉ ବୋଟ୍ ଖରାପ ଅଛି। ଯଦି ଖରାପ ଥାଏ, ସେମାନେ ରିପେୟାରିଂ ବି କରୁଛନ୍ତି। ଆମର ଦୁଇ ତିନିଟା ଡିଫରେଣ୍ଟ ପଏଣ୍ଟରେ ପାର୍କିଂ ଅଛି ବୋଟ୍। ଯୋଉ କଥା କହିଲେ କି ତହସିଲ ଅଫିସରୁ କି ବ୍ଲକ ଅଫିସରୁ ବୋଟ୍ ଇଏ ହଉନି, ବଟ୍ ଭଡ଼ାରେ ନିଆହଉଛି। ଯେତେବେଳେ ସାଙ୍ଗେ ସାଙ୍ଗେ ଫ୍ଲଡ୍ ସିଚୁଏସନ୍ ଆସୁଛି, ବେଶୀ ଲେୟରର ପାଣି ହେଇନି, ବଟ୍ କମ୍ୟୁନିକେସନ ଇଫେକ୍ଟ ରହୁଛି ବା ଘର ପାଖକୁ ପାଣି ପହଞ୍ଚି ଯାଉଛି, ସେଇ ଜାଗାରେ ଆମେ ଯୋଉ ଭୁଟଭୁଟି କୁହାହଉଛି, ଯୋଉଟା ଇଜି ହଉଛି, ତଳ ଲେୟରଟା ଲାଗିବନି, ସେଇଭଳି ବୋଟ୍ର ଆମେ ଆବଶ୍ୟକତା ନେଇକି ଲୋକଙ୍କ ଥ୍ରୁରେ ଆମେ ଡିପ୍ଲୟ କରୁଛୁ। ଆଟ୍ the other hand, ଯେତେବେଳେ ଆମ ପାଖରେ ବଡ଼ ବୋଟ୍ଟା ଅଛି, ଯେହେତୁ ତାକୁ ଇନିସିଆଲ ଟିକେ ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ ହବ, ତାକୁ ନେଇକି ସେ ଜାଗାରେ ଡିପ୍ଲୟ କରିବା, ଇଭେନ୍ ତାର ତଳ ଲେୟରଟା ଲାଗିଯିବ ଯଦି ସେତିକି ଲେଭେଲର ପାଣି ନ ହଉଛି। କିନ୍ତୁ ଭବିଷ୍ୟତରେ ଯଦି ଆମର ସେଭଳି ସିଚୁଏସନ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେ ବୋଟ୍କୁ ଡିପ୍ଲୟ କରାଯିବ ବା କଲେକ୍ଟର ସାର୍ଙ୍କ ସହିତ ବି ଡିସ୍କସନ କରାହେଇକି ସେଟା କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ବିଷୟରେ।
ଏ ସମୟରେ ଅଧିକ ଆଲୋଚନା କରିବା, ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ବନ୍ୟା ସମୟରେ ଲୋକଙ୍କୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା ସେତିକ ତ ମିଳିପାରୁନି, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସ୍ଥିତି ତ ବେହାଲ ହୋଇପଡ଼ିଛି। ଏହାରି ଭିତରେ ଯାହା ଅଭିଯୋଗ ଆସୁଛି କି 9ଟି ଯେଉଁ ବୋଟ୍ ରହିଛି, ସେ ବୋଟ୍ ବର୍ତ୍ତମାନ ସମୟରେ ଖତ ଖାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ନମିତା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବ୍ରାହ୍ମଣୀ ନଦୀ ଫୁଲିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ରାଜନଗର ବ୍ଲକର ଚାରିଟି ପଞ୍ଚାୟତ ରାଜପୁର, ବେଲପାଳ, ଓସ୍ତିଆ, ବନ୍ଧପଡ଼ା ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ସ୍ତରରେ ଯେତେବେଳେ ଆଲୋଚନା କରାଯାଉଛି, ଗ୍ରାଉଣ୍ଡକୁ ପ୍ରଶାସନିକ ଅଧିକାରୀମାନେ ଯିବେ, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବେ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ କୌଣସି ସରକାରୀ କର୍ମଚାରୀଙ୍କୁ ଦେଖିବା ପାଇଁ ମିଳୁନାହିଁ। ଲୋକମାନେ ବା ବନ୍ୟା ବିପନ୍ନମାନେ ଅସନ୍ତୋଷ ଝାଡୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଏହି ସମୟରେ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବାତ୍ୟା ବନ୍ୟା ସମୟରେ ଯେଉଁ ବୋଟ ଗୁଡ଼ିକ କାର୍ଯ୍ୟରେ ଲାଗିବା କଥା, ଲୋକମାନଙ୍କ କାର୍ଯ୍ୟରେ, ବନ୍ୟା ବିପନ୍ନଙ୍କ କାର୍ଯ୍ୟରେ, କିନ୍ତୁ ତାହା ଲାଗିପାରୁନାହିଁ। ବର୍ଷ ବର୍ଷ ଧରି ଏହା ପଡ଼ିଛି ଏବଂ ଖତ ଖାଉଛି। ଆପଣ ବ୍ଲକ ପରିସର କଥା କୁହନ୍ତୁ କିମ୍ବା ତ୍ରିନାଥ ବଜାରର ଯେଉଁ ବ୍ରାହ୍ମଣୀ ସେତୁ ରହିଛି ରାଜନଗରର ସେତୁ ତଳ କଥା କୁହନ୍ତୁ, ସେ ସ୍ଥାନରେ ମଧ୍ୟ ପଡ଼ି ଖତ ଖାଉଛି ବୋଟ ଗୁଡ଼ିକ। ପାଖାପାଖି 9ଟି ବୋଟ ପଡ଼ି ଖତ ଖାଉଛି। କିନ୍ତୁ ଏଇ 9ଟି ବୋଟ ପାଇଁ ଯେଉଁ ବୋଟ୍ ଚାଳକମାନେ ନିୟୋଜିତ ଅଛନ୍ତି, ସେମାନେ ପ୍ରତି ମାସରେ ସରକାରୀ ତହବିଲରୁ ଦରମା ପାଉଛନ୍ତି। କିନ୍ତୁ ବାତ୍ୟା ସମୟରେ କିମ୍ବା ବନ୍ୟା ସମୟରେ, ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। କୌଣସି ଗୋଟିଏ ହେଲେ ବୋଟ୍ ମଧ୍ୟ ଲୋକଙ୍କ କାର୍ଯ୍ୟରେ ବା ବନ୍ୟା ବିପନ୍ନଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଆପଣ ଦେଖନ୍ତୁ, ଲୋକମାନେ ବା ବନ୍ୟା ବିପନ୍ନମାନେ ଯେତେବେଳେ ବୋଟ୍ର ଆବଶ୍ୟକତା ରହିଛି, ଡଙ୍ଗାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ବନ୍ୟା ପାଣି ମାଡ଼ି ଯାଇଛି, ବାହ୍ୟ ଜଗତରୁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇ ରହିଛି, ଲୋକମାନେ ବଜାର ଆସିବା ପାଇଁ ସେମାନଙ୍କର ଡଙ୍ଗାର ବା ବୋଟ୍ର ଆବଶ୍ୟକତା ରହିଛି। ସେହି ସମୟରେ ସରକାରୀ ବୋଟ୍ ଅଛି, ଏହିସବୁ କାର୍ଯ୍ୟରେ ନିୟୋଜିତ ହେବା କଥା, କିନ୍ତୁ ତାହା ସବୁ ପଡ଼ି ଖତ ଖାଉଛି, ନଷ୍ଟ ହେଉଛି। ଏହା ଆଜିକାଲି ନୁହେଁ, ବର୍ଷ ବର୍ଷ ଧରି ଏଇ ବୋଟ୍ ଗୁଡ଼ିକ ପଡ଼ି ଖତ ଖାଉଛି, ନଷ୍ଟ ହେଉଛି। କିନ୍ତୁ ପ୍ରଶାସନିକ ସ୍ତରରେ ଆମେ ଯେତେବେଳେ ପ୍ରତିକ୍ରିୟା ଲୋଡୁଛୁ ସରକାରୀ ଅଧିକାରୀମାନଙ୍କର, ସେମାନେ କହୁଛନ୍ତି ଚଳିତ ବର୍ଷ କାର୍ଯ୍ୟକ୍ଷମ କରାଯିବ କିମ୍ବା ଯେଉଁ ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ନିୟୋଜିତ କରାଯିବ, ବନ୍ୟା ବିପନ୍ନମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ସେମିତି ପଡ଼ି ଖତ ଖାଉଛି, କୌଣସି କାର୍ଯ୍ୟରେ ଲାଗୁନାହିଁ, ତାହା ନଷ୍ଟ ହେଉଛି। ଆପଣ ଆଉ ଗୋଟେ କଥା ଯଦି ଦେଖିବେ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ରତିବର୍ଷ କେଉଁଠି ବାତ୍ୟା ଆସେ, କେଉଁଠି ବନ୍ୟା ଆସେ, ଏମାନଙ୍କ ସହିତ ଏ ଯୋଉ ରହୁଛି ପ୍ରାକୃତିକ ବିପର୍ଯ୍ୟୟ ଚିର ସହଚର, ପ୍ରତି ମୁହୂର୍ତ୍ତରେ ବାତ୍ୟା ବନ୍ୟାକୁ ସାମ୍ନା କରୁଛନ୍ତି ରାଜନଗର ଅଧିବାସୀମାନେ। କିନ୍ତୁ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା କରାଯାଇଛି ବ୍ୟବସ୍ଥା ସରକାରୀ ସ୍ତରରେ, ସାଧାରଣ ଲୋକ କିଭଳି ଭାବେ ଉପକାର ପାଇବେ, କିନ୍ତୁ ସେମାନେ ଉପକାର ପାଇବା ବଦଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକମାନଙ୍କର ସାହାଯ୍ୟ ପାଇଁ, ସାଧାରଣ ଲୋକ କିଭଳି ଭାବେ ଅସୁବିଧା ହେବେ ନାହିଁ। କିନ୍ତୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁ କୋଟି କୋଟି ଟଙ୍କା ଦିଆଯାଇ ବୋଟ୍ କିଣାଯାଇଛି, ତାହା ପଡ଼ି ନଷ୍ଟ ହେଉଛି। ପାଖାପାଖି 9ଟା ବୋଟ୍ ବର୍ଷ ବର୍ଷ ଧରି ଏମିତି ପଡ଼ି ରହିଛି, ଖତ ଖାଉଛି। ତା ପାଇଁ ନିୟୋଜିତ ହୋଇଛନ୍ତି ଚାଳକମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ସରକାରୀ ତହବିଲରୁ ବସି ଶୋଇ ଘରେ ରହି ତହବିଲରୁ ପଇସା ଉଠାଉଛନ୍ତି, ଦରମା ପାଉଛନ୍ତି।
ନିହାତି ତ୍ରିଲୋଚନ, ଯେଉଁ ସମୟରେ ଲୋକଙ୍କ କାମରେ ଏହି ବୋଟ୍ ଲାଗିବା କଥା, ସେହି ସମୟରେ ଏହି ବୋଟ୍ କାମରେ ଲାଗିପାରୁନି, ଅର୍ଥାତ୍ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନେ ବୋଟ୍ ସେବାରୁ ମଧ୍ୟ ବିରତ ରହୁଛନ୍ତି। ଯଦି ଦେଖିବା, ଯେଉଁ 16 ଜଣ କର୍ମଚାରୀ ରହିଛନ୍ତି, ଆପଣ ସେମାନଙ୍କର କିଛି ପ୍ରତିକ୍ରିୟା ନେଇଥିଲେ କି? ସେମାନେ ଏ ବାବଦରେ କ'ଣ କହୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳ ପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଥିଲା?
ଦେଖନ୍ତୁ, ଯୋଉ 16 ଜଣ କର୍ମଚାରୀ ରହିଛନ୍ତି, ସେମାନେ ସରକାରୀ ତହବିଲରୁ ଯେତେବେଳେ ଦରମା ନେଉଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ତାଙ୍କୁ ଆମେ ଦିନ ତମାମ ତାଙ୍କର ପ୍ରତିକ୍ରିୟା ଲୋଡ଼ିଥିଲୁ, ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ସମ୍ମୁଖରେ କୌଣସି ମୁହଁ ଖୋଲୁନାହାନ୍ତି। କାରଣ ଯେତେବେଳେ ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି ପ୍ରତି ମାସରେ, ସେମାନେ କୌଣସି ଏଇ ବାତ୍ୟା ବନ୍ୟା ସମୟରେ ସେମାନଙ୍କୁ ଦେଖିବା ପାଇଁ ମିଳୁନାହିଁ, ବୋଟ୍ ଚାଲୁନାହିଁ, ତେଣୁକରି ସେମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଦେଖନ୍ତୁ, 9ଟି ବୋଟ୍ ରହିଛି ପାଖାପାଖି ରାଜନଗର ବ୍ଲକ ପରିସରରେ, 2ଟି ବୋଟ୍ ପଡ଼ି ଖତ ଖାଉଛି। ଆପଣ ରାଜନଗର ଯୋଉ ହଂସୁଆ ସେତୁ ରହିଛି, ସେତୁ ତଳେ ମଧ୍ୟ 7ଟି ବୋଟ୍ ପଡ଼ି ରହିଛି। ଏଭଳି ଭାବେ ବର୍ଷ ବର୍ଷ ଧରି ବର୍ଷା ଖରାରେ ପଡ଼ି ରହି ବୋଟ୍ ମଧ୍ୟ ନଷ୍ଟ ହେବା ପାଇଁ ବସିଲାଣି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପାଇଁ ବସିଲାଣି। କିନ୍ତୁ ସରକାରୀ ଅଧିକାରୀମାନେ ଯଦି ବାତ୍ୟା ବନ୍ୟା ସମୟରେ ଏଇ ବୋଟ୍ର ଆବଶ୍ୟକତା ରହିଛି, ତେବେ ସେଇ ବୋଟ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯିବାର ଆବଶ୍ୟକତା ରହିଛି। ଆସିଲା ଦିନଠାରୁ, ବୋଟ ଯେବେଠାରୁ ଆସିଛି ରାଜନଗର ବ୍ଲକକୁ, ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ମଧ୍ୟ ବୋଟ ଚାଲି ନାହିଁ ନଦୀରେ, କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବୋଟ ଦିନେ ମଧ୍ୟ ଚାଲି ନାହିଁ। ଏଇଭଳି ଭାବେ ଖତ ଖାଉଛି, ତାହା ମଧ୍ୟ ଟ୍ରାଏଲ ରନ୍ ଆଜି ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ତେଣୁକରି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କିଭଳି ଭାବେ ଏଇ ଯୋଉ ବନ୍ୟା ସମୟରେ ଲୋକମାନଙ୍କର ବୋଟର ଆବଶ୍ୟକତା ରହିଛି, ଘରୁ ବାହାରିବା ପାଇଁ ହେଲେ ସେମାନଙ୍କର ବୋଟର ଆବଶ୍ୟକତା ରହିଛି, କାରଣ ସେମାନେ ଯୋଉ ସାମଗ୍ରୀର ଆବଶ୍ୟକତା ରହିଛି, ତାଙ୍କର ଖାଦ୍ୟପେୟ କଥା କୁହନ୍ତୁ, ପାଣିର ସମସ୍ୟା କଥା କୁହନ୍ତୁ, ସେମାନେ ବଜାରକୁ ଆସିବେ, ସେମାନଙ୍କର ଆବଶ୍ୟକ ସାମଗ୍ରୀ ସେମାନେ କିଣି ନେବେ, ଏଇସବୁ ସମୟରେ ବୋଟର ଆବଶ୍ୟକତା ରହିଛି। କିନ୍ତୁ ବୋଟ ସେମାନେ ପାଉନାହାନ୍ତି। ସେମାନେ କେଉଁଠୁ ଭଡ଼ାକୁ ଆଣୁଛନ୍ତି କିମ୍ବା ଗାଁରେ ଥିବା ହୁଲି ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଭାବେ ସେମାନେ ବଜାରକୁ ଆସୁଛନ୍ତି।
ନିହାତି ତ୍ରିଲୋଚନ, ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଯାହା ପ୍ରତିକ୍ରିୟା ଦେଇଥିଲେ କି ଚଳିତ ବର୍ଷ ବୋଟକୁ କାର୍ଯ୍ୟକ୍ଷମ କରାଯିବ, କିନ୍ତୁ କେବେ ସେ ବୋଟ ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।